ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ।
ଆଇତ ଆଇଲାଣି ଆଉ ଇଏ ଆଇଲୁ ଆଇଲୁ।
କଣ କହୁଛ?
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଯାହା ସବୁ କରୁଛୁ କିଛି ଏପଟ ସେପଟ କାମ କରୁନୁ ତ?
ଏପଟ ସେପଟ କାମ?
ମାନେ କାହାକୁ ଲୋଭ ଦେଖେଇକି ଠକିଦବା, କାହା ପାଖରୁ ଟଙ୍କା ନେଇକି ଫାଙ୍କିଦବା, ଏମିତିଆ କିଛି କରୁନୁ ତ?
ତମର କଣ ତମ ନାତି ଉପରେ ଭରସା ନାହିଁ?
ହଁ, ଭରସା କଥା ଯୋଉ କହିଲୁ, ଆଜିକାଲି ଯୋଉ ଲୋକକୁ ତୁ ଭରସା କରିଥିବୁ ସେଇ ଲୋକ ତ ବେଶୀ ନିରାଶା କରିବ ଆଉ।
ଆଚ୍ଛା, ତମେ ମତେ କହିଲ, ତମ ମୁଣ୍ଡରେ କିଛି ଗୋଟେ ପଶିଛି ବୋଧେ?
ଇଏ ପଶିଛି କଣ, ତୁ ତ କେତେବେଳେ ଘର ରହୁନୁ, ସବୁବେଳେ ବାହାରକୁ ଯାଉଛୁ।
ବାହାରକୁ ଯାଉଛି।
ବାହାରେ ଯାଇକି କରୁଛୁ କଣ?
ମୁଁ ବାହାରକୁ ଯାଉଛି ନା ଅଫିସ ଯାଉଛି?
କଣ ଅଫିସ?
ହଁ।
ୟା ଭିତରେ ତୁ ଅଫିସର ହେଇଗଲୁଣି?
ନା ନା, ମୋର ଅଫିସର ହବା ଦରକାର ନାହିଁ, ମୁଁ ଜଣେ ସଫଳ ବିଜନେସମ୍ୟାନ ହବା ପାଇଁ ସେଇ ଦିଗରେ କାମ କରୁଛି।
ଆଚ୍ଛା, ତୁ ଯୋଉ ବିଜନେସ କରୁଛୁ, ତୋ ସୋରୁମ କୋଉଠି, ତୋ ଗୋଡାଉନ କୋଉଠି?
ଜେଜ, ସବୁ ବିଜନେସରେ ସୋରୁମ କି ଗୋଡାଉନ ନଥାଏ ହୋ।
କିରେ, ଯାହା ବିକୁଥିବୁ ତାକୁ ସୋରୁମରେ ଶୋକେସରେ ରଖିଥିବୁ, ଆଉ ଅଧିକା ମାଲଟା ଗୋଡାଉନରେ ଥିବ, ବେଶୀ ଅର୍ଡର ଆସିଲେ ଗୋଡାଉନରେ ଆଣିକି ବିକୁଥିବୁ ଆଉ।
ମୋର ଏଟା ସେ ପ୍ରକାର ବିଜନେସ ନୁହେଁ।
ଆଉ ତୋର ଏଟା କୋଉ ପ୍ରକାର ବିଜନେସ?
ମୋର ଏଟା ରିଏଲ ଇଷ୍ଟେଟ ବିଜନେସ।
କଣ କଣ କଣ?
Real estate.
କଣ ରିଏଲ ଟେଷ୍ଟ?
ହଁ, ହେତ୍ତେରିକା।
ଏ ଯୋଉ ଖାଇବା ଜିନିଷ ବେପାର କରୁଛୁ?
ରିଏଲ ଟେଷ୍ଟ ନୁହେଁ ହୋ, ରିଏଲ ଇଷ୍ଟେଟ।
ହେଟା କି ବିଜନେସ ହୋଇ?
ଲୋ, କଞ୍ଚା ଓଡ଼ିଆରେ ମୁଁ ଜମି ବେପାର କରୁଛି।
ଆ ସେଇ କଥା କହୁନୁ, ଜମି ଦଲାଲି କରୁଛୁ।
ହେ, ଦଲାଲ କଣ କହୁଛ? ମୁଁ କଣ ଦଲାଲ?
କିରେ, ଜମି ତ ତୋର ନାହିଁ, ତୁ କାହା ଜମିକି କିଣୁଥିବୁ, ତାକୁ ପୁଣି ବିକୁଥିବୁ।
ହଁ, ଡେଭଲପ କରିକି ବିକ୍ରି କରାହଉଛି।
ହଁ, ତୁ ହେଲୁ ମଝି ଲୋକ, ସେଇଟା ମୋ ଭାଷାରେ ଦଲାଲ ଆଉ କଣ।
ଜେଜ, ମତେ ଦଲାଲ ବୋଲି କୁହନି, ମତେ ବାଧୁଛି।
ନା ନା, ବାଧୁଛି ଯଦି ମୁଁ ଆଉ ତାହେଲେ କହିବିନି, ଆଉ କାହିଁ କହିବି, କିନ୍ତୁ ମୁଁ ତୋତେ ସତର୍କ କରେଇ ଦଉଛି।
କଣ ସତର୍କ କରେଇବ?
ଆଉ ମୋ କହିବା କଥା, ତୋ ଥାଟ ବାଟରୁ ଯାହା ଜଣା ପଡୁଛି ବିଜନେସ ତୋର ଭଲ ଚାଲିଛି।
ତୁମେ କେମିତି ଜାଣୁଛ?
ଜଣା ପଡିବ ନା, ତୋ ଡ୍ରେସ ପଟା, ତୋ ଗାଡି ଘୋଡା, ତୋ ଖର୍ଚ୍ଚ, ସେଟା କଣ ମୁଁ ଦେଖୁଛି, ସବୁ ବଡ ଫର୍ଚାରେ ଚାଲିଛି।
ଜେଜ, ମୋର ସେମିତିଆ ଇନକମ ହଉଛି ନା।
ହଁ। ହଉ, ଭଲ କଥା, ଭଲ କଥା।
ଜେଜ, ମୁଁ ଭାବୁଛି ଗୋଟେ ଓଡିଆ ଫିଲ୍ମଟେ ପ୍ରଡ୍ୟୁସ କରିଦେବି।
ହଁ, ତୁ ଯାହା ପାରୁଛୁ କରିଯା, କିଛି ଅସୁବିଧା ନାହିଁ, କିନ୍ତୁ ଯାହା ତୁ କରୁଛୁ ସେଥିରେ କିଛି ଅଳିଆ ରଖିବୁନି, ମୋ ବାପାଟା ପରା।
ଅଳିଆ ପୁଣି କଣ?
ମାନେ ଅନ୍ୟ କାହାର ଜମି ଦେଖେଇକି ଆଡଭାନ୍ସ ଉଠେଇକି ଖାଇନୁ ତ?
ଜେଜ।
ହଁ ରେ, ସେମିତିକା ପରା କରୁଛନ୍ତି। ଇଏ ତୁ ଆମର ସେମିତିକା କରୁନୁ ତ? ମାନେ ଇଏ ଜମି ଦେବାକୁ କହିକି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥିବୁ, ସିଏ ଫୋନ କଲା ବେଳକୁ ତାକୁ ବହଲେଇ ଦଉଥିବୁ, କେତେବେଳେ ଫୋନ ଉଠଉନଥିବୁ।
ଜେଜ, ମତେ ତୁମେ କହିଲ, ତମ ମୁଣ୍ଡରେ ଏଭଳିଆ କଥା କାହିଁକି ପଶିଲା?
ନା, ତୁ ଯୋଉ ଭଳିଆ ଥାଟ ବାଟ ଦେଖେଇ ହଉଛୁ, ସେମିତି ସାରଳା ନାଁରେ ଜଣେ କଣ ତୋର ସେ ବିଜନେସଟା?
Real estate.
ହଁ, ସେଇ ବିଜନେସ କରିକି ଜମି ଦବ ବୋଲି ଲୋକଙ୍କୁ କହିକି ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଠକିଥିଲା, ଫିଲ୍ମ ପ୍ରଡ୍ୟୁସର ବି ହେଇଥିଲା।
ହେଇଥିଲା।
ଥରେ ଗିରଫ ହେଇକି ଜାମିନରେ ବି ଆସିଥିଲା, ପୁଣି ଏବେ ସେ ଗିରଫ ହେଇଛି।
ପୁଣି ସେମିତି କାହାକୁ ଠକିଥିବ?
ତୁ ଆମର ସେମିତି କରୁନୁ ତ?
ନା, ମୋଟେ ନୁହଁ।
ଯଦି କରୁଥିବୁ।
ହଁ, ଯଦି କରୁଥିବି କଣ ହବ?
ରେ, ଅନେକ ଦଲାଲ ଏଇ ଲାଇନରେ କରୁଛନ୍ତି ଜମି ବେପାର। ଗୋଟେ ଅଭିଯୋଗ ସାମ୍ନାକୁ ଆସିଲେ ଚାନ୍ସ ରହିଛି ଅଭିଯୋଗ ଫର୍ଦ୍ଦ ଲମ୍ବିବାର, ବନ୍ଧା ହେଇଯିବୁ କାରାଗାର, ଆଉ ସମ୍ପତ୍ତି ବି ସବୁ ବାଜ୍ୟାପ୍ତି ହବ, ସ୍ଥାବର ହଉ କି ଅସ୍ଥାବର।
ଜେଜ, ତମ କଥା ଶୁଣିକି ଲାଗିଲାଣି ମତେ ଭାରି ଡର।
ସେଇଥିପାଇଁ ଦେଖୁଥା ଖବର, ରଖିଥା ନଜର।